ସର୍ବପ୍ରଥମେ ଗ୍ରେସ୍ ଫର୍ you CSC ତରଫରୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଯେତେବେଳେ ଗ୍ୟାସ୍ ନେଉଛନ୍ତି ଯେ ଆପଣଙ୍କ ଯେଉଁ ଖାତା ଦିଆଯାଇଛି, ସେ କନଜ୍ୟୁମର ନମ୍ବରରେ ଗ୍ୟାସ୍ ବୁକିଂ ହେବା ଆବଶ୍ୟକ। ଗ୍ୟାସ୍ ବୁକିଂ ହେବା ଫଳରେ କ'ଣ ହେବ ଯେ ଏବେ ଆମର ଯେଉଁ ସବସିଡି ଅଛି, ସବସିଡି ଯେଉଁ ମାସରେ ଯାହା ଥିବ, ଅର୍ଥାତ୍ କେବେ 100 ଟଙ୍କା ଧରି ନିଅନ୍ତୁ, କେବେ 150, କେବେ 200, କନଜ୍ୟୁମର ଗ୍ୟାସ୍ ଖାତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଲିଙ୍କ ଥିବ, ସେଇଥିରେ ଆପଣଙ୍କର ପଇସା ଡାଇରେକ୍ଟ ଚଢ଼ିଯିବ। ଆପଣମାନେ ଅଧିକାଂଶ କ'ଣ ଜାଣିପାରୁନାହାନ୍ତି, ଗ୍ୟାସ୍ ଯେଉଁଠି ଯାହା ମିଳିଲା ଆପଣ ନେଇଯାଉଛନ୍ତି। ଏହା ଫଳରେ କ'ଣ ହେଉଛି ନା ଆପଣ ଯେଉଁ ପାଇବା ବେନିଫିଟଟାକୁ ଆପଣ ହରଉଛନ୍ତି, ଆପଣ ପାଇପାରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ତ ସରକାର ଆପଣଙ୍କୁ ଯେଉଁ ସବସିଡି ଦେଉଛି, ସେଇ ସବସିଡ଼ିରୁ ବଞ୍ଚିତ ନ ହୋଇ ସବସିଡି ପାଇବା ପାଇଁ ବି ଆପଣ ଗ୍ୟାସ୍ ବୁକ୍ କରନ୍ତୁ, ଯାହାଫଳରେ କି ଆପଣ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ପାଇଯିବେ। ଏହା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି, ଆପଣଙ୍କର ଯଦି ଭାରତ ଖାତା ଅଛି, ତେବେ ଆପଣ ଭାରତ ଗ୍ୟାସ୍ ହିଁ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର HP ଗ୍ୟାସ୍ର ଖାତା ଅଛି, ତେବେ ଆପଣ HP ଗ୍ୟାସ୍ ହିଁ ନେବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଆପଣଙ୍କର ଯଦି ଇଣ୍ଡିଆନ୍ ଗ୍ୟାସ୍ର ଖାତା ଅଛି, ତେବେ ଇଣ୍ଡିଆନ୍ ଗ୍ୟାସ୍ ହିଁ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣ କ'ଣ କରୁଛନ୍ତି, ଅଧିକାଂଶ ଆପଣ ଜାଣିପାରନ୍ତି, ଆପଣଙ୍କର ଖାତା ଭାରତରେ ଥିବ, ଆପଣ ଇଣ୍ଡିଆନ୍ ଗ୍ୟାସ୍ ନେଇଯାଉଛନ୍ତି। ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ରେ ଖାତା ଥିବ, ଆପଣ HP ଗ୍ୟାସ୍ ନେଇଯାଉଛନ୍ତି। ଏହାଫଳରେ କ'ଣ ଆପଣଙ୍କର ଗ୍ୟାସ୍ ବୁକିଂ ହେଇପାରୁନାହିଁ। ଅର୍ଥାତ୍ ଆପଣଙ୍କର ବୁକିଂ ନହେଲେ କ'ଣ ହେଉଛି, ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ବେନିଫିଟ୍ ପାଇବା କଥା, ଆପଣ ସେଥିରେ ବଞ୍ଚିତ ରହୁଛନ୍ତି, ଆପଣ ବେନିଫିଟ୍ ପାଇପାରୁନାହାନ୍ତି। ମୁଁ ଗୋଟେ କଥା କହିବି, ଲାଷ୍ଟରେ ମୋର ଗୋଟେ ଇସ୍ୟୁ ହେଇଥିଲା। ଗୋଟେ କନଜ୍ୟୁମର ଆସିଲେ, ସେ ଇଣ୍ଡିଆନ୍ ଗ୍ୟାସ୍ ନେଇଯାଇଛନ୍ତି, କିନ୍ତୁ ତାଙ୍କର ଖାତା ଅଛି ଭାରତ ଗ୍ୟାସ୍ର। ମୋର କେବେ ତ ପଇସା ଚଢ଼ୁନି, ସବସିଡି ପଇସା, ଏମିତି କହିଲେ। ମୁଁ କହିଲି, କ'ଣ କାହିଁକି ଚଢ଼ିବନି? ତ ସେ କହିଲେ, ନାଇଁ, ମୁଁ ଏଇଟା ନେଇଥିଲି। ଦେଖନ୍ତୁ, ଏଇଟା ଭୁଲ ଆମେ କରୁନାହୁଁ, ଭୁଲ ଆପଣମାନେ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ତ ଭାରତ ଗ୍ୟାସ୍ର ଖାତା ଅଛି, ଆପଣ ଇଣ୍ଡିଆନ୍ ଗ୍ୟାସ୍ ନେଲେ। ଏଇଟା ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ କରୁନି। ଆମ ଲୋକାଲିଟିରେ ପ୍ରାୟତଃ ଏମିତି ବହୁତ ଯା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଯେଉଁମାନେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଆଉ ପ୍ରେରଣାଦାୟକ ହେବ ବୋଲି ମୁଁ ଆଶା କରୁଛି। ଦୟାକରି କିଛି ଯଦି ସନ୍ଦେହ ରହୁଛି, ତେବେ ଆପଣମାନେ ବୁଝନ୍ତୁ, ଆସିକି ବୁଝନ୍ତୁ। ବୁଝିଲା ପରେ ଆପଣ ଗ୍ୟାସ୍ ନିଅନ୍ତୁ।
ବାହାରେ ବର୍ଷା ହେଉଛି, ତେଣୁ ଭଏସ୍ କ୍ଲିୟର ନାହିଁ, ସରି। ଧନ୍ୟବାଦ।